Hello and welcome to all. ଆଜିର ଟପିକ ହେଉଛି ଦ ୱାର୍ଲଡ ପପୁଲେସନ, ଯାହାକୁ ବିଶ୍ୱ ଜନସଂଖ୍ୟା କୁହାଯାଏ। ଏହା ହେଉଛି ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖି ନାହାନ୍ତି ୱାର୍ଲଡ ପପୁଲେସନର, ତାହେଲେ ପ୍ରଥମେ ଆପଣମାନେ ପାର୍ଟ 1 ଦେଖନ୍ତୁ, ତାପରେ ପାର୍ଟ 2 ଦେଖନ୍ତୁ, ତାପରେ ଆପଣମାନେ ପାର୍ଟ 3 କୁ କଣ୍ଟିନ୍ୟୁ କରିପାରିବେ। ସୋ ଦେଖନ୍ତୁ, ଦ ୱାର୍ଲଡ ପପୁଲେସନ, ଯାହାକୁ ଆମେ ବିଶ୍ୱ ଜନସଂଖ୍ୟା କହିବା, ଏହି ବିଶ୍ୱ ଜନସଂଖ୍ୟାର ଆଜି ଆମେ ଟ୍ରେଣ୍ଡସ୍ ଇନ୍ ପପୁଲେସନ ଗ୍ରୋଥ, ଯାହାକୁ ଜନସଂଖ୍ୟାର ପ୍ରବୃତ୍ତି ମଧ୍ୟ କୁହାଯାଏ, ଏଇ ଯୋଉ ଜନସଂଖ୍ୟା ବୃଦ୍ଧି କିପରି ମାନରେ ହେଉଛି, ସେଇ ବିଷୟରେ ପ୍ରଥମେ ଆମେ ଜାଣିନେବା। ଯଦି ଆଜିର ଆମେ କଥା କହିବା, ତାହେଲେ ବର୍ତ୍ତମାନ ଯୋଉ ଜନସଂଖ୍ୟା ରହିଛନ୍ତି ତାହା 7 ବିଲିୟନରୁ ଏବଭ, ଯାହାକି 700 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ରହିଛି। ହେଲେ ଯଦି ଆମେ ଆଜିଠାରୁ 12 ବର୍ଷ ପଛକୁ ଯିବା ଏବଂ 8 ବର୍ଷ ଯଦି 8000 12,000 ବର୍ଷ ପଛକୁ ଯିବା ଏବଂ 8000 ବର୍ଷ ଯଦି ପଛକୁ ଯିବା, ତାହେଲେ ଆମର ଜନସଂଖ୍ୟା ରହିଥିଲା କେବଳ 80 ଲକ୍ଷ। ତାହେଲେ ଆପଣମାନେ ଭାବି ଦେଖନ୍ତୁ, ଆମର ଯୋଉ ଜନସଂଖ୍ୟା ରହିଛି ତାହା କେଉଁ ପରିମାଣରେ ବୃଦ୍ଧି ପାଉଥିବ। ଯଦି ଆମେ 12,000 ବର୍ଷ ପୂର୍ବେ ଯିବା ଏବଂ 8000 ବର୍ଷ ପୂର୍ବେ ଯିବା, ତାହେଲେ ଆମର ଯୋଉ ଜନସଂଖ୍ୟା ରହିଥିଲା ତାହା କେବଳ 80 ଲକ୍ଷ ରହିଥିଲା। ହେଲେ ଗୋଟିଏ ସମୟ ଆସିଲା ଯେଉଁ ସମୟରେ ଆମର ହେଲ୍ଥ କଣ୍ଡିସନ ମଧ୍ୟ ବୃଦ୍ଧି ପାଇଲା, ସ୍ୱାସ୍ଥ୍ୟ ମଧ୍ୟ ବୃଦ୍ଧି ପାଇଲା। ତାପରେ ହେଲ୍ଥ କଣ୍ଡିସନ ବୃଦ୍ଧି ପାଇବା ସହିତ ଆମେ କହିପାରିବା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ମଧ୍ୟ ହେଲା, ବିଭିନ୍ନ ଉଦ୍ୟୋଗୀକରଣ ମଧ୍ୟ ହେଲା, ତାପରେ ହେଲ୍ଥ କଣ୍ଡିସନ ମଧ୍ୟ ବୃଦ୍ଧି ପାଇଲା। ତେଣୁ ଏ ସମସ୍ତ ବୃଦ୍ଧି ପାଇବାରୁ ହେଲ୍ଥ ମୁଖ୍ୟତଃ ରହିଛି ହେଲ୍ଥ କଣ୍ଡିସନ। ଏ ଯୋଉ ହେଲ୍ଥ କଣ୍ଡିସନ ବୃଦ୍ଧି ପାଇଥିବାରୁ ଆମର ଯୋଉ ରହିଛି ତାହା ସ୍ୱାସ୍ଥ୍ୟ ବୃଦ୍ଧି ପାଇଲା ଏବଂ ମୃତ୍ୟୁ ହାର, ଯେଉଁ ମୃତ୍ୟୁ ହାର ରହିଛି ତାହା ଧୀରେ ଧୀରେ କମିବାକୁ ଲାଗିଲା, ଯାହା ଫଳରେ ଜନ୍ମ ହାର ବୃଦ୍ଧି ପାଉଛି ଏବଂ ମୃତ୍ୟୁ ହାର ଧୀରେ ଧୀରେ କମିବାକୁ ଲାଗିଛି, ଯାହା ଫଳରେ ଆମର ଜନସଂଖ୍ୟା ଧୀରେ ଧୀରେ ରାପିଡଲି ଭାବରେ ବିଭିନ୍ନ ପ୍ରକାରରେ ତାହା ବୃଦ୍ଧି ପାଇବାକୁ ଲାଗିଛି। ଏବଂ ଏଭଳି ସମୟ ଆସିଥିଲା 1715ରେ। 1715ରେ ଆମର ଯୋଉ ରହିଛି ପପୁଲେସନ, ସେଥିରେ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଥିଲା ଏବଂ ଏହି ସମୟରେ ଆମର ହେଲ୍ଥ କଣ୍ଡିସନ ମଧ୍ୟ ବୃଦ୍ଧି ପାଇଥିଲା। ତେଣୁ ଏହି ସମୟକୁ କୁହାଯାଏ ଆମର ଦ୍ୱିତୀକରଣ, ଯାହାକୁ ଆମର ପପୁଲେସନ ଦୁଇ ଗୁଣା ମଧ୍ୟ ହୋଇଥିଲା। ଏହି ସମୟରେ କଣ ହୋଇଥିଲା ଦେଖନ୍ତୁ, ଯଦି ଆମେ ଏହା ପୂର୍ବ କଥା କହିବା, ଯେଉଁ ସମୟରେ ଆମର 80 ଲକ୍ଷ ଜନସଂଖ୍ୟା ହୋଇଥିଲେ, ତାହାର ଯଦି ଆମେ କଥା କହିବା, ତାହେଲେ ଏଥିରେ କଣ ହୋଇଥିଲା? ଏଥିରେ କୌଣସି ହେଲ୍ଥ କଣ୍ଡିସନ ମଧ୍ୟ ଠିକ ରହିନଥିଲା, ହେଲ୍ଥ କଣ୍ଡିସନ ମଧ୍ୟ ଠିକ ରହିନଥିଲା। ଏମାନେ ଏବଂ ଦେଖନ୍ତୁ, ଏମାନେ ଯେଉଁ ସବୁ ଫୁଡ ଗ୍ରହଣ କରୁଥିଲେ ସେଇ ଫୁଡ ମଧ୍ୟ କ୍ଲିନ ନଥିଲା କିମ୍ବା ଠିକ ଫୁଡ ମଧ୍ୟ ରହିନଥିଲା। ସେମାନେ ଯେଉଁ ଖାଦ୍ୟ ଖାଉଥିଲେ ସେଇ ଖାଦ୍ୟ ମଧ୍ୟ ଠିକ ରହିନଥିଲା। ତେଣୁ ସେମାନଙ୍କର ଜୀବନ ଶୈଳୀ ମଧ୍ୟ ବହୁତ କମ ଧରଣର ହୋଇଥିବାରୁ ସେମାନେ କମ ସମୟରେ ମଧ୍ୟ ମୃତ୍ୟୁବରଣ କରୁଥିଲେ ଏବଂ ସେମାନଙ୍କର ଜନସଂଖ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଥିଲା। ହେଲେ ଏଭଳି ଭାବରେ ସମୟ ଆସିଥିଲା ଯେଉଁ ସମୟ ରହିଥିଲା 1715 ଏବଂ ଯେ ସମୟରେ ଜନସଂଖ୍ୟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଥିଲା ଏବଂ ଏହି ସମୟକୁ କୁହାଯାଏ ରାପିଡ ଗ୍ରୋଥ ବୋଲି କୁହାଯାଇଥାଏ। ସୋ ଆମେ ଜାଣିଲେ ରାପିଡ ଗ୍ରୋଥ, ଯାହାକୁ trends in the population growth ବୋଲି କୁହାଯାଏ, କେଉଁ ସମୟରେ ହୋଇଥିଲା ଏବଂ କିଭଳି ଭାବରେ ହୋଇଥିଲା। ତାପରେ ଆମେ ଜାଣିବା doubling time of the world population. ଗୋଟିଏ ସମୟ ଆସିଥିଲା ଯେଉଁ ସମୟରେ ଆମର ଯେଉଁ ୱାର୍ଲଡ ପପୁଲେସନ ରହିଛି, ଏଇ ଯୋଉ ୱାର୍ଲଡ ପପୁଲେସନ, ସେଇ ୱାର୍ଲଡ ପପୁଲେସନରେ ଡବଲିଂ ଆସିଥିଲା, ମାନେ ଦୁଇ ଗୁଣା ହୋଇଥିଲା ଆମର ଯୋଉ ପପୁଲେସନଟା। ଯଦି ଆମେ ଠିକ ଭାବରେ ଦେଖିବା, ତାହେଲେ ଯୋଉ ଆମର ୱାର୍ଲଡ ପପୁଲେସନ ରହିଛି, ଗୋଟିଏ ସମୟ ଆସିଥିଲା ଯେଉଁ ସମୟରେ, ପୁରୁଣା ସମୟ ଆମେ କହିପାରିବା, ଯେଉଁ ସମୟ ଲାଗୁଥିଲା 1 ମିଲିୟନ ଇୟର, ମାନେ 10 ଲକ୍ଷ ବର୍ଷ। 10 ଲକ୍ଷ ବର୍ଷକୁ ଏ ମିଲିୟନ ଇୟର କିମ୍ବା 1 ମିଲିୟନ ଇୟର ବୋଲି କୁହାଯାଏ, 10 ଲକ୍ଷ ବର୍ଷ। ଏବଂ ସେଇ 10 ଲକ୍ଷ ବର୍ଷ ଆମକୁ ଲାଗୁଥିଲା ୱାନ୍ ଆମେ 100 କରୋଡ ପପୁଲେସନ ହେବା ପାଇଁ। 100 କରୋଡ ପପୁଲେସନ ହେବା ପାଇଁ ଆମକୁ ଲାଗୁଥିଲା 10 ଲକ୍ଷ ବର୍ଷ। ହେଲେ ଯଦି ଆମେ ପୂର୍ବ ବର୍ତ୍ତମାନ ଯଦି କଥା କହିବା, ତାହେଲେ ବର୍ତ୍ତମାନରେ କେବଳ 12 ବର୍ଷ ଲାଗୁଛି 100 କରୋଡ ପପୁଲେସନକୁ ପହଞ୍ଚିବା ପାଇଁ। ତାହେଲେ ଆପଣ ମାନେ ଟିକେ ଚିନ୍ତା କରିବେ, ଦେଖନ୍ତୁ, ଏଇ ଯୋଉ ପପୁଲେସନ ରହିଛି, ଏହି ପପୁଲେସନ କେତେ ପରିମାଣରେ ପରିବର୍ତ୍ତନ ହେଉଛି। ଯେଉଁ ପପୁଲେସନ 10 ଲକ୍ଷ ବର୍ଷ ଲାଗୁଥିଲା 100 କରୋଡ କରିବା ପାଇଁ ଏବଂ ସେଇ ପପୁଲେସନ ବର୍ତ୍ତମାନ 12 ବର୍ଷରେ ଫୁଲଫିଲ ହୋଇପାରୁଛି, ତାହେଲେ କେଉଁ ପରିମାଣରେ ଆମର ଯୋଉ ଜନସଂଖ୍ୟା ବୃଦ୍ଧି ପାଉଛି? ସୋ ଏଭଳି ଭାବରେ ବୃଦ୍ଧି ପାଉଥିବାରୁ ଏହାକୁ ମୁଖ୍ୟତଃ ଆମେ କହିଥାଉ doubling time of the world population, ମାନେ ଯେଉଁ ପପୁଲେସନ ଦୁଇ ଗୁଣାକୁ ଲାଗୁଥିଲା, ସେଇ ପପୁଲେସନ ବର୍ତ୍ତମାନ ହାଫ ଟାଇମରେ ହୋଇପାରୁଛି, ଅଧା ସମୟରେ ସେତେ ପପୁଲେସନ ଗ୍ରୋଥ ହୋଇପାରୁଛି। ତେଣୁ ଏହାକୁ ଆମେ କହିଥାଉ doubling time of the world population କିମ୍ବା ବିଶ୍ୱ ଜନସଂଖ୍ୟାର ଦ୍ୱିତୀକରଣ। ଏବଂ ଏହାର ମଧ୍ୟ କାରଣ ରହିଛି। ଏହା କେବଳ ଗୋଟିଏ ଦେଶରେ କିମ୍ବା ସମାନ ଦେଶରେ ଦେଖାଯାଇ ନଥାଏ, ଏହାର କାରଣ ମଧ୍ୟ ରହିଛି। ଯେଉଁ ଦେଶ ବର୍ତ୍ତମାନ ବିକଶିତ ହେବାକୁ ଯାଉଛି, ଯାହାକୁ ଆମେ ଡେଭଲପିଂ କଣ୍ଟ୍ରି ମଧ୍ୟ କହିଥାଉ, ଯେଉଁ ଦେଶ ବର୍ତ୍ତମାନ ଡେଭଲପ ହେବାକୁ ଲାଗୁଛି କିମ୍ବା ଡେଭଲପିଂ ର ପଥରେ ରହିଛି, ସେଇ ଦେଶରେ ଅଧିକରୁ ଅଧିକ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯେଉଁ ଦେଶ ବର୍ତ୍ତମାନ ଡେଭଲପ କରିସାରିଛି, ଯେଉଁ ଦେଶ କଣ ହୋଇଛି ବର୍ତ୍ତମାନ ଡେଭଲପ କରିସାରିଛି, ସେଇ ଦେଶରେ ଏହାର ପରିମାଣ ବହୁତ କମ ରହିଛି। ହେଲେ ଯେଉଁ ଦେଶ ଯେଭଳି ଭାବରେ ଇଣ୍ଡିଆ ରହିଛି, ଇଣ୍ଡିଆର ପପୁଲେସନ ରହିଛି, ତାପରେ ଏଭଳି ଭାବରେ ଆଫ୍ରିକା ରହିଛି, ଏଇ ଦେଶ ମାନଙ୍କରେ କଣ ହୋଇଥାଏ, ତାହାର ଜନସଂଖ୍ୟା ବହୁତ ପରିମାଣରେ ବୃଦ୍ଧି ପାଇଥାଏ। ତେଣୁ ଏଇ ଦେଶ ମାନଙ୍କର ଅଧିକ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଆମର ଜନସଂଖ୍ୟା ହାଫ ସମୟରେ ଅଧିକ ପରିମାଣର ବୃଦ୍ଧି ପାଇଛି। ତାହେଲେ ଏଥିରେ କୁହାଯାଇଛି ଡେଭଲପ କଣ୍ଟ୍ରି Take more time to double their population as compared to developing countries. Develop ଯୋଉ କଣ୍ଟ୍ରି ରହିଛି, ଯେପରି ଆମେରିକା ହେଲା, ଇଂଲଣ୍ଡ ହେଲା, ଏଇ ସବୁ କଣ୍ଟ୍ରିରେ ବହୁ କମ ପରିମାଣର ଯୋଉ ଦୁଇ ଗୁଣା ହଉଛି। ହେଲେ ଆମ ଯୋଉ ଭାରତ ରହିଛି ଇଣ୍ଡିଆରେ, ସେଥିରେ ବହୁତ କମ ସମୟ ଲାଗୁଛି ଦୁଇ ଗୁଣା ହେବା ପାଇଁ। ତାହେଲେ ଏସବୁ ଡିଫରେନ୍ସ ରହିଥାଏ। ଯଦି ଆମେ ଦେଖିବା ସ୍ପାଟିଆଲ କିମ୍ବା spatial pattern of the population change, ଜନସଂଖ୍ୟା ପରିବର୍ତ୍ତନ ସ୍ଥାନିକ ଢାଞ୍ଚା। ଯଦି ଆମେ ଜନସଂଖ୍ୟା ପରିବର୍ତ୍ତନ ସ୍ଥାନିକ ଢାଞ୍ଚା ଯଦି ଦେଖିବା, ତାହେଲେ ଏଇ ଯୋଉ ଜନସଂଖ୍ୟା ପରିବର୍ତ୍ତନ ସ୍ଥାନିକ ଢାଞ୍ଚାରେ କଣ ହୋଇଥାଏ? ଯଦି ଆମେ developing country and develop country କଥା କହିବା, ଯେପରି ଆମେ ନେଲେ ଇଣ୍ଡିଆ, ଆମର ନେଲେ ଆମେ ଇଣ୍ଡିଆ, ଗୋଟେ ହେଉଛି ଇଣ୍ଡିଆ ଆଣ୍ଡ ଏନଦର ହେଉଛି ଆମେରିକା। ଇଣ୍ଡିଆ ଆଣ୍ଡ ଆମେରିକା, ଯଦି ଆମେ ଇଣ୍ଡିଆ ଆଣ୍ଡ ଆମେରିକାକୁ କମ୍ପେୟାର କରିବା, ତାହେଲେ ଇଣ୍ଡିଆର ବର୍ତ୍ତମାନ ହେଲ୍ଥ କଣ୍ଡିସନ ବୃଦ୍ଧି ପାଉଛି, ହେଲ୍ଥ କଣ୍ଡିସନ ବୃଦ୍ଧି ପାଉଛି, ତାପରେ ଫେସିଲିଟି, ଫୁଡ ଫେସିଲିଟି ମଧ୍ୟ ବୃଦ୍ଧି ପାଉଛି, ତାପରେ ରହିଛି ଆମର ଇଣ୍ଡଷ୍ଟ୍ରି ମଧ୍ୟ ବୃଦ୍ଧି ପାଉଛି। ହେଲେ ଆମେରିକାରେ ତାଙ୍କର ହେଲ୍ଥ କଣ୍ଡିସନ ମଧ୍ୟ ବୃଦ୍ଧି ପାଇସାରିଛି, ତାଙ୍କର ଫୁଡ ମଧ୍ୟ ଠିକ ଫୁଡ ସେମାନେ ଖାଉଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରି ମଧ୍ୟ ବୃଦ୍ଧି ପାଇଛି। ତେଣୁ ଏମାନେ ସମସ୍ତେ ହେଉଛନ୍ତି ଡେଭଲପ କଣ୍ଟ୍ରି। ହେଲେ ଇଣ୍ଡିଆ ହେଉଛି ଡେଭଲପିଂ କଣ୍ଟ୍ରି। ତାହେଲେ ଏଥିରେ କଣ ହଉଛି? ଏଥିରେ ଡିଫରେନ୍ସ ଦେଖାଯାଉଛି ଏହାର ପପୁଲେସନ ଆଣ୍ଡ ଏହାର ପପୁଲେସନ। ଯଦି ଆମେ ଆମେରିକା କଥା କହିବା, ତାହେଲେ ଯଦି ଆମେ ଆମେରିକା କଥା କହିବା, ଆମେରିକାର ପପୁଲେସନ ଇଣ୍ଡିଆ ଠାରୁ ବର୍ତ୍ତମାନ କଣ ରହିଛି? ଯଦି ଆମେ ଆମେରିକା କଥା କହିବା, ତାହେଲେ ଆମେରିକା ଯୋଉ ପପୁଲେସନ ରହିଛି ତାହା ଇଣ୍ଡିଆ ଠାରୁ କମ ରହିଛି। ତାହେଲେ ଦେଖନ୍ତୁ, ଯେଉଁ କଣ୍ଟ୍ରି ଡେଭଲପ ରହିଛି ସେଇ କଣ୍ଟ୍ରିର ପପୁଲେସନ ବହୁତ କମ ପରିମାଣରେ ବୃଦ୍ଧି ପାଉଛି। ହେଲେ ଯେଉଁ କଣ୍ଟ୍ରି ବର୍ତ୍ତମାନ ଡେଭଲପିଂ ପଥରେ ରହିଛି, ଯେପରି ଆମେ ପାକିସ୍ତାନ କଥା କହିବା, ସେଇ ପାକିସ୍ତାନରେ ମଧ୍ୟ ଧୀରେ ଧୀରେ ପପୁଲେସନ ଅଧିକରୁ ଅଧିକ ବୃଦ୍ଧି ହେବାକୁ ଲାଗିଛି। ପାକିସ୍ତାନ, ତାପରେ ହେଉଛି ଇଣ୍ଡିଆ, ତାପରେ ହେଉଛି ଶ୍ରୀଲଙ୍କା, ଏହି ସବୁ ଦେଶ ଗୁଡ଼ିକ ରହିଛନ୍ତି। ସେଇ ଦେଶ ଗୁଡ଼ିକରେ କଣ ହେଉଛି? ଜନସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛନ୍ତି। ହେଲେ ଯୋଉ ଇଂଲଣ୍ଡ ରହିଛି, ଇଂଲଣ୍ଡ, ଦେନ୍ ହେଉଛି ଆମେରିକା, ଇଂଲଣ୍ଡ, ଆମେରିକା, ଏହି ଦେଶ ଗୁଡ଼ିକରେ କଣ ହେଉଛି? ତାଙ୍କର ଜନସଂଖ୍ୟା ଧୀରେ ଧୀରେ କିମ୍ବା ମନ୍ଥର ଗତିରେ ବୃଦ୍ଧି ପାଇବାକୁ ଲାଗିଛି। ବୃଦ୍ଧି ପାଉଛି, ହେଲେ ତାଙ୍କର ଯୋଉ ଜନସଂଖ୍ୟା ବହୁତ କମ ପରିମାଣରେ ବୃଦ୍ଧି ପାଉଛି as compare to developing countries. ଯଦି ଆମେ ଇଣ୍ଡିଆକୁ ଦେଖିବା, ଶ୍ରୀଲଙ୍କାକୁ ଦେଖିବା ଆଣ୍ଡ ପାକିସ୍ତାନକୁ ଦେଖିବା, ତାହେଲେ ଏହା ତୁଳନାରେ ଏମାନଙ୍କ ଜନସଂଖ୍ୟା ବହୁତ କମ ପରିମାଣରେ ବୃଦ୍ଧି ପାଇଛି। କାରଣ ସେମାନଙ୍କର ଯୋଉ ଲିଟରେସି ରେଟ୍ ମଧ୍ୟ ରହିଛି ତାହା ମଧ୍ୟ ଅଧିକ ରହିଛି। ଯେହେତୁ ସେମାନଙ୍କ ପାଖରେ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି, ଶିକ୍ଷିତ ଜନସଂଖ୍ୟା ମଧ୍ୟ ରହିଛନ୍ତି, ତାଙ୍କର ହେଲ୍ଥ ଫେସିଲିଟି ମଧ୍ୟ ଅଧିକ ରହିଛି। ତେଣୁ ସେମାନେ ଅଧିକରୁ ଅଧିକ ଜନସଂଖ୍ୟା, ଅଧିକରୁ ଅଧିକ କିଛି ଜାଣିଥିବାରୁ ସେମାନଙ୍କର ଜନସଂଖ୍ୟା ବହୁତ କମ ବୃଦ୍ଧି ପାଉଛି। ବୃଦ୍ଧି ପାଉଛି, ହେଲେ ବହୁତ କମ ପରିମାଣର ବୃଦ୍ଧି ପାଉଛି। ତ ତାହାକୁ କୁହାଯାଏ spatial pattern of the population change କିମ୍ବା ଜନସଂଖ୍ୟା ପରିବର୍ତ୍ତନର ସ୍ଥାନିକ ଢାଞ୍ଚା। ଯେଭଳି ଦେଖନ୍ତୁ, ଏହାକୁ ଆପଣମାନେ ଦେଖିବେ, ଏଥିରେ କଣ ହୋଇଥାଏ? ଆମର ଯୋଉ ରହିଛି ଏସିଆ, ଏହି ଏସିଆରେ ଅନେକ ଗୁଡ଼ିଏ କଣ୍ଟ୍ରି ରହିଛନ୍ତି। ସେଇ କଣ୍ଟ୍ରି ବର୍ତ୍ତମାନ ରହିଛନ୍ତି ଡେଭଲପିଂ କଣ୍ଟ୍ରି, ତାହା ବର୍ତ୍ତମାନ ଡେଭଲପିଂ କଣ୍ଟ୍ରି ଭାବରେ ପରିଣତ ହଉଛନ୍ତି। ସେମାନେ ଡେଭଲପ କଣ୍ଟ୍ରି ହେବାକୁ ଲାଗୁଛନ୍ତି। ହେଲେ ଅନେକରୁ ଅନେକ କଣ୍ଟ୍ରି ଏଇ ସ୍ଥାନରେ ରହିଛନ୍ତି। ଆମେ ୟୁରୋପିଆନ କଣ୍ଟ୍ରି କହିପାରିବା, ସେଇ ୟୁରୋପିଆନ କଣ୍ଟ୍ରି ବର୍ତ୍ତମାନ ଡେଭଲପ ହୋଇସାରିଛନ୍ତି। ସେମାନେ ହେଉଛନ୍ତି ଆମର ଡେଭଲପ କଣ୍ଟ୍ରିଜ। ସୋ ଆମେ ଜାଣିଲେ spatial pattern of the population change ବିଷୟରେ। ଦେନ୍ ଆମେ ଜାଣିବା impact of the population change. ଯେତେବେଳେ ଜନସଂଖ୍ୟା ପରିବର୍ତ୍ତନ ହୋଇଥାଏ, ତାହେଲେ ତାହାର ପ୍ରଭାବ ଆମ ଉପରେ କଣ ପଡିଥାଏ? ଯଦି ଆମେ impact of the population change କଥା କହିବା, ତାହେଲେ ଜନସଂଖ୍ୟା ବୃଦ୍ଧିରୁ ସମସ୍ତ କାରଣର ଯେତେ ବି ଇମ୍ପାକ୍ଟ ହଉଛି, ସମସ୍ତ ପ୍ରଭାବ ପଡିଥାଏ। ଯେଭଳି ଭାବରେ ଦେଖନ୍ତୁ, ଯଦି ବର୍ଷା ହଉନାହିଁ, ତାହେଲେ ବର୍ଷା କଣ ପାଇଁ ହଉନାହିଁ? ତାହେଲେ ବର୍ଷା ହଉନାହିଁ, ତାର କାରଣ ହେଉଛି ପପୁଲେସନ ଚେଞ୍ଜ। ଆପଣମାନେ ଯେତେ ବି କାରଣ ଦେଖିବେ, ତାହା ହେଉଛି ପପୁଲେସନ ଚେଞ୍ଜ ଯୋଗୁଁ ହିଁ ହଉଛି। ଯଦି ଆମେ କହିବା ଏୟାର ପଲ୍ୟୁସନ କିମ୍ବା ବାୟୁ ଦୂଷିତ, ତେଣୁ ମଧ୍ୟ ଜନସଂଖ୍ୟା ଯୋଗୁଁ ହଉଛି। ଯଦି ଆମେ ଆଉ ମଧ୍ୟ କହିବା ଆଉ କଣ, ଯେତେ ବି ନିଅନ୍ତୁ ଆପଣମାନେ, ସବୁ ପପୁଲେସନ ଯୋଗୁଁ ହିଁ ହଉଛି। ଯଦି ଆମେ ଟ୍ରି କଥା କହିବା, ଗଛ କଥା କହିବା, ଗଛ କାଟିବା କଥା, ତାହେଲେ ପପୁଲେସନ ପାଇଁ ହଉଛି। ବର୍ଷା ହଉନାହିଁ, ତାହେଲେ ମଧ୍ୟ ପପୁଲେସନ ପାଇଁ ହଉଛି। ଏୟାର ପଲ୍ୟୁସନ ମଧ୍ୟ ପପୁଲେସନ ପାଇଁ ହଉଛି। ସମସ୍ତ କାର୍ଯ୍ୟ ପପୁଲେସନ ପାଇଁ ହଉଛି। ତାହେଲେ ଏବେ କେତେ ଷ୍ଟୁଡେଣ୍ଟ ରହିଥିବେ ଯେଉଁମାନେ ପଚାରିବେ କି ସାର୍, ବର୍ଷା ପାଇଁ ବର୍ଷା ହଉନାହିଁ, ତାହା କାରଣ ପାଇଁ ପପୁଲେସନ କିଭଳି ଭାବରେ ଦାୟୀ? ତାହେଲେ ଦେଖନ୍ତୁ, ଆମେ କଣ କରୁଛେ? ଆମେ ଗଛକୁ କାଟି ଦେଉଛେ। ଯେତେ ବି ଆମର ଟ୍ରି ରହିଛି, ଗଛକୁ ତାହାକୁ ଆମେ କଟ୍ କରିଦେଉଛେ। ତାହା ଫଳରେ କଣ ହେଉଛି? ଆମର ବର୍ଷା ମଧ୍ୟ ହୋଇପାରୁନାହିଁ। ଯେହେତୁ ବର୍ଷା ମଧ୍ୟ ହେଉନାହିଁ, ତାପରେ ଜଳର ଅଭାବ ମଧ୍ୟ ହେବ ଏବଂ ମନୁଷ୍ୟ କାରଣ ହିଁ ଜଳର ଅଭାବ ହେଉଛି ଏବଂ ବର୍ଷା ହେଉଛି ମଧ୍ୟ ମନୁଷ୍ୟର କାରଣ। ଯଦି ଆମେ ଅଧିକରୁ ଅଧିକ କଣ କରୁଛେ? ଏୟାର ପଲ୍ୟୁସନ କରୁଛେ ଏବଂ ଏୟାର ପଲ୍ୟୁସନ ଯୋଗୁଁ କଣ ହେଉଛି? ଯେତେବେଳେ ଆମେ ଯାନବାହନ ଚଲାଉଛେ, ତାହା ଯୋଗୁଁ କଣ ହେଉଛି? ବାୟୁ ଦୂଷିତ ହେଉଛି ଏବଂ ବାୟୁ ଦୂଷିତ ହେଲେ ତାହା ଫଳରେ ଏସିଡ ରେନ୍ ହେଉଛି। ଏସିଡ ରେନ୍, ସେଇ ଏସିଡ ରେନ୍ ଫଳରେ କଣ ହେଉଛି? ଯେତେବେଳେ ଏସିଡ ରେନ୍ ହୋଇଥାଏ, ଏସିଡ ରେନ୍ ଯୋଗୁଁ ଆମର ଯୋଉ ଫସଲ ରହିଛି, ସେଇ ଫସଲ ଯୋଗୁଁ ନଷ୍ଟ ହେଉଛି, ଯାହା ଫଳରେ ଆମେ ଠିକ ଭାବରେ ଖାଦ୍ୟ ବି ପାଇପାରୁନାହିଁ। ଯେତେ ବି କାର୍ଯ୍ୟ ରହିଛି, ଯେତେ ବି ଆପଣମାନେ କାରଣ କହିବେ, ତାହା ପପୁଲେସନ ଯୋଗୁଁ ହିଁ ହଉଛି। ଆପଣମାନେ ଏୟାର ପଲ୍ୟୁସନ ନିଅନ୍ତୁ କିମ୍ବା ବିଭିନ୍ନ କାରଣ, ଯେତେ ବି କାରଣ ହେଉଛି, ସବୁ ପପୁଲେସନ ଯୋଗୁଁ ହିଁ ହଉଛି। So impact of the population change. Population change ହେବା ଯୋଗୁଁ ଆମର କ୍ଲାଇମେଟ ମଧ୍ୟ ଦୂଷିତ ହେଉଛି। କ୍ଲାଇମେଟ ହେବା ସହିତ ଆମର ଏୟାର ପଲ୍ୟୁସନ ମଧ୍ୟ ହେଉଛି। ଆମେ ଏୟାର ପଲ୍ୟୁସନ କିମ୍ବା ଆମେ କହିପାରିବା ବାୟୁ ଦୂଷିତ ମଧ୍ୟ ହେଉଛି। ବାୟୁ ଦୂଷିତ ହେବା ସହିତ ୱାଟର ସର୍ଟେଜ ମଧ୍ୟ ହେଉଛି। ୱାଟର ସର୍ଟେଜ ଆମର ଯୋଉ ରହିଛି, ୱାଟର ସର୍ଟେଜ କିମ୍ବା ଜଳର ଆମେ କହିପାରିବା ଅଭାବ ମଧ୍ୟ ହେଉଛି। ଏହି ସବୁ କାରଣ ଜନସଂଖ୍ୟା ବୃଦ୍ଧି ଯୋଗୁଁ ହୋଇଥାଏ। ଦେନ୍ ଦେଖନ୍ତୁ, ଜନସଂଖ୍ୟା ଯଦି ବୃଦ୍ଧି ହେଲେ ତାହେଲେ ରିସୋର୍ସେସ ମଧ୍ୟ ଅଧିକ ୟୁଜେଜ ହେବ। ଯଦି ବି ଆମର ରିସୋର୍ସେସ ରହିଛି, ଯେପରି ହେଉଛି ୱାଟର, ୱାଟରକୁ କିମ୍ବା ଜଳକୁ ଆମେ ରିସୋର୍ସେସ କିମ୍ବା ସମ୍ପଦ ବୋଲି କହିଥାଉ। ତାପରେ ରହିଛି ମୃତ୍ତିକା, ଯାହାକୁ ଆମେ ସଏଲ ବୋଲି କହିଥାଉ। ଏହି ସମସ୍ତ ଜିନିଷର ବ୍ୟବହାର ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିବ ଏବଂ ଜନସଂଖ୍ୟା ହ୍ରାସ ହେଲେ ମଧ୍ୟ ଏସବୁ ଜିନିଷର ଧୀରେ ଧୀରେ ବ୍ୟବହାର କମିବାକୁ ଲାଗିବ। ତେଣୁ ଏହା ହିଁ ହେଉଛି impact of the population change କିମ୍ବା ପପୁଲେସନ ଚେଞ୍ଜର ପ୍ରଭାବ। ଯେତେବେଳେ ଦେଖନ୍ତୁ, ଗୋଟିଏ ସମୟ ଆସିଥିଲା ଯେଉଁ ସମୟରେ ପପୁଲେସନ ଅଧିକରୁ ଅଧିକ ଚେଞ୍ଜ ହୋଇଥିଲା। ସେଇ ସମୟ ହୋଇଥିଲା ଆଫ୍ରିକାରେ ଏବଂ ଏସିଆର ଅନେକ ଗୁଡ଼ିଏ ଦେଶରେ, ଯେପରି ଇଣ୍ଡିଆରେ ମଧ୍ୟ ହୋଇଥିଲା। ଯେଭଳି ଭାବରେ ଦେଖନ୍ତୁ, the deadly HIV and AIDS ଆମେ କହିପାରିବା ପାଣ୍ଡେମିକ, ଏହାକୁ ଆମେ ପାଣ୍ଡେମିକ କହିପାରିବା। କେବଳ ଏହା ରହିଛି, the deadly HIV and AIDS pandemic in Africa and some parts of the Commonwealth of the Independent State and Asia push up the death rate. କଣ ହୋଇଥିଲା? ଯେତେବେଳେ ଗୋଟିଏ ସମୟ ଆସିଥିଲା ଯେଉଁ ସମୟରେ ଅନେକରୁ ଅନେକ ଜନସଂଖ୍ୟା ଆଫ୍ରିକାର ଏବଂ ଏସିଆର ଅନେକ ଗୁଡ଼ିଏ ଦେଶର ଜନସଂଖ୍ୟା HIV AIDS ରେ ସେମାନେ ସଂକ୍ରମିତ ହୋଇଥିଲେ, ଯାହା ଫଳରେ ସେମାନଙ୍କର ମୃତ୍ୟୁ ହାର ମଧ୍ୟ ବୃଦ୍ଧି ପାଇଥିଲା। କଣ କହିଛି? Push up the death rate and the reduce average life of the expectancy. This has slowed down the population growth. ଏହି କାରଣ ଯୋଗୁଁ ଆମର ପପୁଲେସନ ଗ୍ରୋଥ ବହୁତ କମ ପରିମାଣରେ କଣ ହୋଇଥିଲା? ପପୁଲେସନ ଗ୍ରୋଥ ଯାହା ବହୁତ କମ ପରିମାଣରେ ବୃଦ୍ଧି ପାଇଥିଲା ଏବଂ ବହୁତରୁ ବହୁତ ପପୁଲେସନ କଣ ହୋଇଥିଲା? ହ୍ରାସ ମଧ୍ୟ ପାଇଥିଲେ। ଆପଣ କହିବେ, ଯେଉଁ HIV ରହିଛି, ଏହାର ଫୁଲ ଫର୍ମ ରହିଛି ହ୍ୟୁମାନ ଇମ୍ୟୁନୋଡେଫିସିଏନ୍ସି ଭାଇରସ। ଏହା ହେଉଛି ଭାଇରସର ନାମ, ଏହା ହେଉଛି ସିଣ୍ଡ୍ରୋମର ନାମ। ଏହାକୁ ଆମେ କହିପାରିବା, ଏ ରେ ଯାଉଛି ଏକ୍ୱାୟାର୍ଡ, I ରେ ଯାଉଛି ଇମ୍ୟୁନ ଡେଫିସିଏନ୍ସି, ଇମ୍ୟୁନ ହେଉଛି ଆର ଡି ରେ ଯାଉଛି ଡେଫିସିଏନ୍ସି ଆଣ୍ଡ ଏସ୍ ରେ ଯାଉଛି syndrome. So acquired immune deficiency syndrome ଆମେ କହିଥାଉ HIV AIDS. ଏହା ଯୋଗୁଁ କଣ ହୋଇଥାଏ? ଆପଣଙ୍କର ଯେତେ ବି ଇମ୍ୟୁନିଟି ରହିଛି, ଇମ୍ୟୁନିଟି ପାୱାର ରହିଛି, ସେଇ ଇମ୍ୟୁନିଟି ପାୱାର ଧୀରେ ଧୀରେ ହ୍ରାସ ପାଇଥାଏ, ଯାହା ଫଳରେ ବିଭିନ୍ନ ଲୋକଙ୍କର ମୃତ୍ୟୁବରଣ ହୋଇଥାଏ। ତେଣୁ ଏହି କାରଣ ଯୋଗୁଁ ଆଫ୍ରିକାରେ ଏବଂ ଆଉ ଗୋଟେ ରହିଛି ଆମର ଏସିଆର ବିଭିନ୍ନ ଦେଶରେ ଏହି କାରଣ ଯୋଗୁଁ ଅନେକରୁ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ଯାହା ଫଳରେ ଆମର ଯୋଉ ପପୁଲେସନ ରହିଛି ତାହା ଡାଉନଫଲ ହେବାକୁ ଲାଗିଥିଲା। ଯଦି ଆମେ ମ୍ୟାପ କଥା କହିବା ତାହେଲେ ଦେଖନ୍ତୁ, ଯଦି ଆପଣ ମାନେ HIV AIDS କଥା କହିବା ତାହେଲେ HIV AIDS ହେଉଛି ଏହି ଭୂତାଣୁ, ଯାହାକୁ ଆମେ କଣ କହିଥାଉ? ହ୍ୟୁମାନ, ଏହି ଭୂତାଣୁର ନାମ ହେଉଛି human immunodeficiency virus, human immunodeficiency virus, ଯାହାକୁ ଆମେ HIV ବୋଲି କହିଥାଉ। ଏହା ହେଉଛି ସେଇ ଭାଇରସ ଯେଉଁ ଭାଇରସଟି ଯାଇଥାଏ ଆମ ଶରୀରରେ ଏବଂ ଆମର ଯୋଉ ଇମ୍ୟୁନ ସିଷ୍ଟମ ରହିଛି ତାହାକୁ ଦୁର୍ବଳ କରିଥାଏ, ଯାହା ଫଳରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଯେତେ ବି ସପୋଜ ଛୋଟିଆ ଛୋଟିଆ ଥଣ୍ଡା କିମ୍ବା ଥଣ୍ଡା ଜ୍ୱର ହେଲେ ମଧ୍ୟ ସେ ଥଣ୍ଡା ଜ୍ୱର ଆଉ ଛାଡି ନଥାଏ କିମ୍ବା ଝାଡା ବାନ୍ତି ଯାହା ବି ହେଲେ ମଧ୍ୟ ଆଉ ଛାଡି ନଥାଏ, ଯାହା ଫଳରେ ମଣିଷର ମୃତ୍ୟୁ ହୋଇଥାଏ। ଏହା ହେଉଛି HIV, ଯାହାକୁ ଆମେ ଏକ କଣ କହିଥାଉ? ହ୍ୟୁମାନ ଇମ୍ୟୁନୋଡେଫିସିଏନ୍ସି ଭାଇରସ ବୋଲି ଆମେ ଏହାକୁ କହିଥାଉ। ତାପରେ ହେଉଛି ଡେମୋଗ୍ରାଫିକ ଟ୍ରାନଜିସନ। ଡେମୋଗ୍ରାଫିକ ଟ୍ରାନଜିସନ ଆମେ କାହାକୁ କହିପାରିବା? ଜନସଂଖ୍ୟାର ପରିବର୍ତ୍ତନ କାଳ। ଏ ଯୋଉ ଜନସଂଖ୍ୟାର ପରିବର୍ତ୍ତନ କାଳ କିଭଳି ଭାବରେ ହୋଇଛି? ପ୍ରଥମେ ଦେଖନ୍ତୁ ଷ୍ଟେଜ 1। ଷ୍ଟେଜ 1 ଯଦି ଆମେ ଜନସଂଖ୍ୟା ଦେଖିବା ତାହେଲେ ଷ୍ଟେଜ 1 ରେ କଣ ହୋଇଥାଏ? ଯେତେବେଳେ ପ୍ରଥମରେ ଯଦି ମାନବ କାଳ ସୃଷ୍ଟି ହୋଇଥିଲା, ସେ ସମୟ କହିଥାଉ ଆମେ ଷ୍ଟେଜ 1। ଷ୍ଟେଜ 1 ରେ କଣ ହଉଛି? ଯେଉଁ ଷ୍ଟେଜ 1 ରହିଥିଲା ତାଙ୍କର ଲାଇଫ ଏକ୍ସପେକ୍ଟେନ୍ସି ଲୋ ରହିଥିଲା। ସେମାନେ ଯେତେ ସମୟ ପର୍ଯ୍ୟନ୍ତ ଜିଉଥିଲେ ସେମାନଙ୍କର ଲାଇଫ ଏକ୍ସପେକ୍ଟେନ୍ସି ବହୁତ କମ ରହିଥିଲା। ଯଦି କି ସାପ କାମୁଡେ କାହାକୁ ତାହେଲେ ସେମାନେ ମୃତ୍ୟୁବରଣ କରୁଥିଲେ। ଛୋଟିଆ ଜ୍ୱରଟିଏ ହେଲେ ମଧ୍ୟ ସେମାନେ ମୃତ୍ୟୁବରଣ କରୁଥିଲେ ଏବଂ ବିଭିନ୍ନ ପ୍ରକାର ମେଡିସିନର ଫେସିଲିଟି ମଧ୍ୟ ରହିନଥିଲା, ହେଲ୍ଥର ଫେସିଲିଟି ମଧ୍ୟ ରହିନଥିଲା। ତେଣୁ ସେମାନେ ବିଭିନ୍ନ କାରଣ ଯୋଗୁଁ ସେମାନଙ୍କର ମୃତ୍ୟୁବରଣ ହୋଇଥିଲା। ତେଣୁ ସେମାନଙ୍କର ଲାଇଫ ଏକ୍ସପେକ୍ଟେନ୍ସି କିମ୍ବା ଜୀବନ କାଳ ବହୁତ ସର୍ଟ ରହିଥିଲା। ଦେନ୍ ରହିଛି ମୋଷ୍ଟଲି ଇଲିଟରେଟ ଏବଂ ସେମାନେ କଣ ରହିଥିଲେ? ଅଶିକ୍ଷିତ ରହିଥିଲେ। ସେମାନେ ପାଠ ପଢି ନଥିଲେ, ଯେହେତୁ ସେ ତାଙ୍କ ସମୟରେ ଅନେକ ସୁବିଧା ରହିନଥିଲା, ତେଣୁ ସେମାନେ ଇଲିଟରେଟ କିମ୍ବା ଅଶିକ୍ଷିତ ରହିଥିଲେ। ତାପରେ ଆସିଲା ଆମର ଷ୍ଟେଜ 2। ତାପରେ ଆସିଲା କଣ ଆମର ଷ୍ଟେଜ 2। ସେଇ ଷ୍ଟେଜରେ କଣ ହେଲା? ଧୀରେ ଧୀରେ ଏହି ସମୟରୁ ଏହି ସମୟକୁ ବୃଦ୍ଧି ପାଇବାକୁ ଲାଗିଲେ, ଯେପରି ଆମର ଫର୍ଟିଲିଟି ହାଇ ହେଲା, ଜନ୍ମ ହାର ବୃଦ୍ଧି ପାଇଲା। ତାପରେ ଲୋ ମୋର୍ଟାଲିଟି ରେଟ୍, ଆମର ମୃତ୍ୟୁ ହାର କମିବାକୁ ଲାଗିଲା। ତାପରେ ଅଛି ଇମ୍ପ୍ରୁଭମେଣ୍ଟ ଅଫ ସାନିଟାଇଜେସନ, ଆମର ଯୋଉ ହେଲ୍ଥ କଣ୍ଡିସନ ବୃଦ୍ଧି ପାଇବାକୁ ଲାଗିଲା। ଏହା ହେଉଛି ଆମର ବୃଦ୍ଧିର ପାହାଚ। ତାପରେ ଆମେ ଧୀରେ ଧୀରେ ବୃଦ୍ଧି କଲେ ହାଇ ଲେଭେଲକୁ। ସେଥିରେ କଣ ହେଲା? Stable growth. Stable growth ମାନେ କଣ? ଜନସଂଖ୍ୟା ବୃଦ୍ଧି ପାଇଲା ନାହିଁ କିମ୍ବା ଜନସଂଖ୍ୟା ହ୍ରାସ ମଧ୍ୟ ପାଇଲା ନାହିଁ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଷ୍ଟେବୁଲ ଗ୍ରୋଥ। ଯେଉଁ ସମୟରେ ଆମର ଯୋଉ ଜନସଂଖ୍ୟା ରହିଛି ସେଇ ଜନସଂଖ୍ୟା ଷ୍ଟେବୁଲ ରହିଲା, ତାହା ବୃଦ୍ଧି ପାଇଲା ନାହିଁ କିମ୍ବା ହ୍ରାସ ମଧ୍ୟ ପାଇଲା ନାହିଁ, ତାକୁ ଷ୍ଟେବୁଲ ଗ୍ରୋଥ ବୋଲି କୁହାଯାଇଥାଏ। ଦେନ୍ ହେଉଛି ଅର୍ବାନାଇଜ ପପୁଲେସନ, ଯେତେ ବି ପପୁଲେସନ ଜନସଂଖ୍ୟା ରହିଛନ୍ତି, ସେମାନେ ସହରୀକରଣ ହେବାକୁ ଲାଗିଲେ ଏବଂ ସେମାନେ ଲିଟରେଟ, ଶିକ୍ଷିତ ହେବାକୁ ମଧ୍ୟ ଲାଗିଲେ। ଯେହେତୁ ସେମାନେ ଶିକ୍ଷିତ ହେଲେ, ତାହେଲେ ବିଭିନ୍ନ ରୋଗରୁ ମଧ୍ୟ ସେମାନେ ରକ୍ଷା ପାଇଲେ ଏବଂ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ସେମାନେ ପାଞ୍ଚିଲେ, ଯାହାଫଳରେ ଆମର ପପୁଲେସନ ଆଉ ହ୍ରାସ ପାଇବାକୁ ଲାଗିଲା ନାହିଁ। ଆଣ୍ଡ ହାଇ ଟେକ୍ନିକାଲ, ଯେତେ ବି ଆମର ଟେକ୍ନୋଲୋଜି ରହିଛି, ସେଇ ଟେକ୍ନୋଲୋଜି ମଧ୍ୟ ବୃଦ୍ଧି ପାଇବାରୁ ଆମର ପପୁଲେସନ, ବର୍ତ୍ତମାନର ପପୁଲେସନ ବହୁତ ଭାବରେ ବୃଦ୍ଧି ପାଇବାକୁ ଲାଗିଛି। ତାହେଲେ ଏହାକୁ ହିଁ କୁହାଯାଇଥାଏ ଡେମୋଗ୍ରାଫିକ ଟ୍ରାନଜିସନ କିମ୍ବା ଜନସଂଖ୍ୟାର ପରିବର୍ତ୍ତନ କାଳ। ଦେନ୍ ରହିଛି ପପୁଲେସନ କଣ୍ଟ୍ରୋଲ ମେଜର, ଜନସଂଖ୍ୟାର ନିୟନ୍ତ୍ରଣର ପରିମାପ। ଯଦି ଆମେ ଜନସଂଖ୍ୟା ନିୟନ୍ତ୍ରଣ କଥା କହିବା, ତାହେଲେ ଫ୍ୟାମିଲି ପ୍ଲାନିଂ, ବିଭିନ୍ନ ପ୍ରକାର ଦେଶ ରହିଛନ୍ତି ଯେଉଁ ଦେଶରେ ଯେଉଁ ଫ୍ୟାମିଲି ପ୍ଲାନିଂ ରହିଛି ତାହା ଇମ୍ପ୍ଲିମେଣ୍ଟ କରାହୋଇଛି। ସେ ବିଷୟରେ ଆମର ଇଣ୍ଡିଆ ହେଉଛି ପ୍ରଥମ। ଇଣ୍ଡିଆରେ ପ୍ରଥମ କରି ଫ୍ୟାମିଲି ପ୍ଲାନଟି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ଇଣ୍ଡିଆ ହେଉଛି ଗୋଟିଏ ଦେଶ ଯେଉଁ ଦେଶରେ କଣ ପ୍ରଥମ ଥର ପାଇଁ ଫ୍ୟାମିଲି ପ୍ଲାନିଂଟି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା। ସୋ ଫ୍ୟାମିଲି ପ୍ଲାନିଂ କଣ? ଫ୍ୟାମିଲି ପ୍ଲାନିଂ ହେଉଛି ଆମର ଦୁଇ ଏବଂ ଆମେ ଦୁଇ, ଏହା ହେଉଛି ଫ୍ୟାମିଲି ପ୍ଲାନିଂ। ଆମେ ଯଦି ଦୁଇ, ତାହେଲେ ଆମର ସନ୍ତାନ ମଧ୍ୟ ଦୁଇ ରହିବେ। ଏହା ହେଉଛି ଆମର ଫ୍ୟାମିଲି ପ୍ଲାନିଂ। ଏବଂ ଚାଇନାରେ ଫ୍ୟାମିଲି ପ୍ଲାନିଂ କଣ ରହିଥିଲା? ଆମର ଦୁଇ ଏବଂ ଆମର ହେଉଛି ଗୋଟିଏ। ସେମାନେ ଦୁଇ ଏବଂ ସେମାନେ ସନ୍ତାନ କରିବେ ଗୋଟିଏ। ହେଲେ ଆମର ଇଣ୍ଡିଆରେ ଯୋଉ ଫ୍ୟାମିଲି ପ୍ଲାନିଂ ରହିଛି, ଆମର ଦୁଇ, ଆମେ ଦୁଇ ଏବଂ ଆମର ଦୁଇ, ଏହା ହେଉଛି ଆମର ଇଣ୍ଡିଆର ଫ୍ୟାମିଲି ପ୍ଲାନିଂ। ଆମେ ଯଦି ଦୁଇ, ତାହେଲେ ଆମର ସନ୍ତାନ ମଧ୍ୟ ଦୁଇ ରହିବେ। ଏହା ରହିଛି ଆମର ଫ୍ୟାମିଲି ପ୍ଲାନିଂ। ଏବଂ ଏହି ଫ୍ୟାମିଲି ପ୍ଲାନିଂ ଯଦି ଆମେ ଇଣ୍ଟ୍ରୋଡ୍ୟୁସ କରିବା କିମ୍ବା ଆମେ ଇଣ୍ଟ୍ରୋଡ୍ୟୁସ କରିସାରିଛି, ହେଲେ ଏଇ ଫ୍ୟାମିଲି ପ୍ଲାନିଂ ଯଦି ଠିକ ଭାବରେ ଦେଖିବା, ତାହେଲେ ଫ୍ୟାମିଲି ପ୍ଲାନିଂ କଣ କରିଥାଏ? ଫ୍ୟାମିଲି ପ୍ଲାନିଂ ଯଦି ଆମେ କଥା କହିବା, ତାହେଲେ ଫ୍ୟାମିଲି ପ୍ଲାନିଂ ଯଦି ଆମେ ଦୁଇ ଆମର ଦୁଇ ଯଦି କଥା କହିବା, ତାହେଲେ ଏଥିରୁ କଣ ହେବ? ଏଥିରେ ଆମର ଯୋଉ ପପୁଲେସନ ଗ୍ରୋଥ ରହିଛି, ସେଇ ପପୁଲେସନ ହ୍ରାସ ପାଇବାକୁ ଲାଗିବ। ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହିଛି ଯେଉଁ ଫ୍ୟାକ୍ଟର ଯୋଗୁଁ ଆମର ଯୋଉ ପପୁଲେସନ ବୃଦ୍ଧି ପାଇବାକୁ ଲାଗିଛି। ଫାର୍ଷ୍ଟ ହେଉଛି, ଦେଖନ୍ତୁ, ଆମର ଇଣ୍ଡିଆର କଥା କହିବା, ତାହେଲେ ମୁସଲିମ କମ୍ୟୁନିଟି କୁହାଯାଇଛି ଆପଣମାନେ ଯେତେ ପରିମାଣର ମଧ୍ୟ ବିବାହ କରିପାରିବେ ଏବଂ ଯେତେ ପରିମାଣ ମଧ୍ୟ ସନ୍ତାନ ଜନ୍ମ କରିପାରିବେ। ହେଲେ ହିନ୍ଦୁ କ୍ୟାଟେଗୋରୀରେ ସେଇ ପରିକା ନାହିଁ। ତାଙ୍କୁ କଣ କରାଯାଇଛି? ରେଷ୍ଟ୍ରିକ୍ଟ କରାଯାଇଛି, ସେମାନେ ସେଇ ପରିକା କରିପାରିବେ ନାହିଁ। ହେଲେ ମୁସଲିମ କମ୍ୟୁନିଟିରେ କଣ କରାଯାଏ? ସେମାନେ ଯେତେ ପରିମାଣର ମଧ୍ୟ ବିବାହ କରିପାରିବେ ଏବଂ ଯେତେ ପରିମାଣରେ ମଧ୍ୟ ସେମାନେ ଜନ୍ମ କରିପାରିବେ। ତେଣୁ ଏହା ଯୋଗୁଁ ଇଣ୍ଡିଆର ପପୁଲେସନ ବୃଦ୍ଧି ପାଇବାକୁ ଲାଗିଛି। ଆଣ୍ଡ ଇଣ୍ଡିଆର ପପୁଲେସନ ବୃଦ୍ଧି ପାଇବାରେ କେବଳ ଏହା କାରଣ ନୁହେଁ, ଅନେକ ଆଉ ମଧ୍ୟ କାରଣ ରହିଛି, ଯେପରି ଇଲିଟରେସି, ନିରକ୍ଷରତା, ଯେଉଁମାନେ ପାଠ ପଢିନାହାନ୍ତି ତାଙ୍କ ଯୋଗୁଁ, ତାପରେ ଫ୍ୟାମିଲି ପ୍ଲାନିଂ ବିଷୟରେ ଠିକ ତାଙ୍କର ଅଭିଜ୍ଞତା ନାହିଁ ସେଇ କାରଣ ଯୋଗୁଁ, ଏବଂ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଦାୟୀ ରହିଛି ଇଣ୍ଡିଆର ପପୁଲେସନ ଉପରେ। ସୋ ପପୁଲେସନ କଣ୍ଟ୍ରୋଲର ମେଜର ରହିଛି ଆମର ଫ୍ୟାମିଲି ପ୍ଲାନିଂ। ଫ୍ୟାମିଲି ପ୍ଲାନିଂ କୁ ଆପଣମାନେ ବୁଝିପାରିଲେ। ସୋ ଆଜିର ଭିଡିଓ ଆମେ ପଢିଲେ କଣ? ପପୁଲେସନ କଣ୍ଟ୍ରୋଲ ମେଜର ବିଷୟରେ ପଢିଲେ, ତାପରେ ଡେମୋଗ୍ରାଫିକ ଟ୍ରାନଜିସନ ବିଷୟରେ ପଢିଲେ, ତାପରେ ଆମେ ପଢିଲେ impact of the population change, population change ର କିମ୍ବା ପରିବର୍ତ୍ତନ ଫଳରେ ତାହାର ପ୍ରଭାବ କଣ ସେ ବିଷୟରେ ପଢିଲେ। ତାପରେ ଆମେ ପଢିଲେ spatial pattern of the population change, ଜନସଂଖ୍ୟାର ପରିବର୍ତ୍ତନ ସ୍ଥାନିକ ଢାଞ୍ଚା। ତାପରେ ଆମେ ପଢିଲେ doubling time of the world population, ଆମର ଯୋଉ ୱାର୍ଲଡ ପପୁଲେସନ ରହିଛି କମ ସମୟରେ ଡବଲ କିଭଳି ଭାବରେ ହେଉଛି। ଦେନ୍ ରହିଛି trends in the population growth. So ଦେଖନ୍ତୁ, ଭିଡିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।